ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଏବେ ଆସି ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। କ'ଣ ପାଇଁ ପହଞ୍ଚୁ, ଆଗକୁ ଆପଣ ଭିଡ଼ିଓରେ ବନିକି ରୁହନ୍ତୁ, ନିଶ୍ଚିତ ଜାଣିବେ। ତ ମାମୁଁ ବି ଗୋଟେ ଆସିଛନ୍ତି, ସେ ଘରକୁ ଯିବେ, ତାଙ୍କୁ ଟ୍ରେନ୍ ବି ଚଢ଼େଇବି ଆଉ ମୁଁ ବି ଯିବି ଗୋଟେ ଜାଗା, ସେ ଚଢ଼ିବା। ଆଉ ଟିକଟ କାଟିବା, ଟିକଟ କାଟିବା ଏବେ, କାଟି ପୁଣି ଯିବା ଗୋଟେ ଜାଗା। ଆଉ ମାମୁଁଙ୍କର କ'ଣ ଦରକାର ପଡ଼ିଲା, ମୋତେ ସେ କାଲି ରାତିରେ ଫୋନ୍ କଲେ, ଆଉ ଟିକେ ଆସିବ ଚଢ଼ିବା ପାଇଁ। ସେ ଏବେ ଆସିନଥିଲେ, ଏପଟେ ଆସିଛନ୍ତି, କିନ୍ତୁ ଷ୍ଟେସନ୍ ଫେସନ୍ ଚଢ଼ି ନଥିଲେ, ସେ ଡରୁଛନ୍ତି ଟିକେ। ତ ଚଢ଼େଇବା, ତାକୁ ଚଢ଼େଇ ପୁଣି ଆପଣମାନଙ୍କ ଆଗରେ ଦେଖା।
ଦେଖନ୍ତୁ ସାଙ୍ଗମାନେ, ଭାଇ ତ ଲାଇନ୍ରେ ଛିଡ଼ା ହେଇଛନ୍ତି, ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ଯିବା। ଦେଖନ୍ତୁ କେତେ ଭିଡ଼ ଅଛି।
ତ ଏବେ ଆମେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମୋ ମାମୁଁ, ଆଉ ସିଏ ତାଙ୍କର ଆଜି ଘର ଦୁଇ କ'ଣ କାମ ଅଛି ଘର ଦ୍ୱାରରେ। ସେ ଆସିଥିଲେ ମାସେ ହେଲା, କିନ୍ତୁ ଘର ପାଖରୁ ଗୋଟେ କ'ଣ କାମ ପଡ଼ିଲା ଏମିତି ସଡନ୍ ପଡ଼ିଲା। କ'ଣ ହେଲା ମାମୁଁ, ଏମିତି କ'ଣ କାମ ପଡ଼ିଲା? ଚାଷ ବାସ ପାଇଁ ଯିବ ନା?
ହଁ।
ଚାଷ ପାଇଁ ସେ ମାମୁଁ ଯିବେ ଘର କତିକି, ଆଉ ତାଙ୍କୁ ଟ୍ରେନ୍ ଚଢ଼େଇ ଦେଇକି ପୁଣି ଆମେ ଯିବା। ଆଉ ସାଙ୍ଗମାନେ, ମାମୁଁକୁ ତ ଟ୍ରେନ୍ ଚଢ଼େଇ ଦେଇଛୁ, ସେ ବସିଯାଇଛନ୍ତି ତାଙ୍କ ସିଟ୍ରେ। ତ ଆମେ ଏବେ ବାହାରିଲୁ, ଆମେ ଏବେ ଯିବା, ଟିକେ କାମ ଅଛି, ଅଲଗା ଗାଡ଼ି ଯିବା। ସେ ଇଏ ଟ୍ରେନ୍ ତାଙ୍କର ସେ ଓଡ଼ିଶା ଯିବ ଆମର। ତ ତାପରେ ଆମେ ଆମ ଟ୍ରେନ୍ରେ ଯିବା, ତାପରେ ଯାଇକି ଯିବା ରୁମ୍କୁ। ଆଉ ସାଙ୍ଗମାନେ, ଏବେ ଟ୍ରେନ୍ର ତ ଚଢ଼ି ଯାଇଛୁ। ତ ଟ୍ରେନ୍ରେ ଚଢ଼ି ସାରିଛୁ, ଏବେ ଯିବା। ସେ ମାମୁଁକୁ ସେ ଟ୍ରେନ୍ରେ ଚଢ଼େଇ ଦେଇଥିଲୁ, ଆମେ ଅଲଗା ଟ୍ରେନ୍ରେ ବର୍ତ୍ତମାନ ଚଢ଼ି ଯାଇଛୁ। ତ ଆମେ ଏବେ ଯିବା, ଆମର ତ ଟିକଟ ସିଟ୍ ନାହିଁ, ଯାଇ ଘଣ୍ଟାର ରାସ୍ତା କ'ଣ ସିଟ୍। ତ ଏବେ ଚଢ଼ିବା ଯିବା, ତାପରେ ରୁମ୍ରେ ଯାଇକି ଆପଣଙ୍କ ସହିତ ପୁଣି ରିଟର୍ନ କରିବୁ, କାହିଁକିନା ସେ ଜାଗାର ମୋବାଇଲ ଫୋନ୍ ଏଲାଉ ନାହିଁ ପୁରା ସିକ୍ୟୁରିଟି ଚେକିଂରେ। ତ ଆମେ ରିଟର୍ନ କଲି, ରୁମ୍ରେ ଯାଇ ପୁଣି ଦେଖାହେବ। ଆଉ ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ, ଯେଉଁଠି ଜାଗା ଯିବା କଥା ପହଞ୍ଚି ଯାଇଛୁ। ତ ଏବେ କାମ ଟିକେ କରିବା, କାମ କରି ପୁଣି ରୁମ୍କୁ ରିଟର୍ନ ଯିବା। 4ଟା ହେଇଗଲାଣି, ଆମେ ପହଞ୍ଚି ଯାଇଛୁ ଏବେ। ତ ଏବେ ଆମେ ରୁମ୍କୁ ଯିବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ରୁମ୍କୁ ରିଟର୍ନ କରିବା। ଏବେ ଆସିକି ମାନେ ଷ୍ଟେସନ ଓହ୍ଲେଇଛୁ, ଏବେ ରୁମ୍କୁ ଯିବା। କାମ ଆଜି କେମିତି ହେଲା ଭାଇ? ଭଲ
ବୁଲାବୁଲି ବି ହେଇଗଲା।
ବୁଲା ବି ହେଇଗଲା। ତ ଏବେ ଆମେ ରୁମ୍କୁ ଯିବା, ଗାଡ଼ି ବୁକ୍ କରିବା, ଗାଡ଼ି ବୁକ୍ କରିକି ରୁମ୍କୁ ଯିବା। ଏବେ ଆମେ ଗାଡ଼ି ବୁକ୍ କରିବା, ବାହାରକୁ ଯାଇ ଗାଡ଼ି ବୁକ୍ କରିବାକୁ ପଡ଼ିବ। ଆମେ ମେଜେଷ୍ଟିକ୍ ରେଲୱେ ଷ୍ଟେସନରେ ଅଛୁ। ତ ଏବେ ଆମେ ଗାଡ଼ି ବୁକ୍ କରିବା, ଗାଡ଼ି ବୁକ୍ କରିକି ରୁମ୍କୁ ଯିବା। ଗାଡ଼ି କେତେ ସମୟ ଭିତରେ ଆସିବ ଚାଲନ୍ତୁ ଦେଖିବା। ବହୁତ ଭିଡ଼ ଅଛି ଭାଇ ଭିତରେ। ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏବେ ବସ୍ ଟିକଟ ବି କାଟି ସାରିଛୁ। ତ ଏବେ ଆମେ ରୁମ୍କୁ ଯିବା। ବସ୍ ଆସିନି, ଆମ ଲାଇନ୍ରେ ଯେଉଁ ବସ୍ଟା ଆସିନି, ଆସିଲେ ଆମେ ରୁମ୍କୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖିଥିଲେ ତ ଭାଇ, ଯାଇଥିଲି ଟ୍ରେନ୍ ଷ୍ଟେସନ୍ ମାମୁଁ ଚଢ଼େଇବାକୁ, ଚଢ଼େଇକି ସେପଟେ ଯାଇଥିଲି କାମର ଆସିକିରି ଏତେ ଥକା ଯେ ଭାଇ, ଖାଇକି ବାହାରୁ ଖାଇ ଦେଇଥିଲି, ଆସିକି ଭାଇ ଶୋଇ ପଡ଼ିଥିଲି। ଏବେ ସନ୍ଧ୍ୟା ହେଲାଣି, ଦେଖ ଦେଖ 6ଟା 15 ହେଲାଣି। ମୁଁ ଉଠିକି ଏବେ ଜଷ୍ଟ ଉଠିକି ତଳକୁ ଆସିଛି, ଟିକେ ବର୍ଷା ପକଉଛି, ତଳେ ବସିଛି। ଟିକେ ଯିବି ବାହାରକୁ, ବାହାରେ ଟିକେ କାମ ଅଛି, ସାରିକି ଆସିକି ପୁଣି ରୁମ୍ରେ। ଦେହଟା ଭଲ ଲାଗୁନି ପୁରା, ଦିନ ସାରା ଯେଉଁ ପୁରା ବୁଲାବୁଲିର ପୁରା ଟାୟାର୍ଡ଼ ପୁରା ଭାଇ।